Hello friends, welcome to my channel ମୋ ପାଠଶାଲା। ଆଜି ଆମେ ସରଳୀକରଣର କିଛି ଗଣିତ କ୍ୱେଶ୍ଚିନ୍ ସମାଧାନ କରିବା। ତାହେଲେ ଚାଲ ଡେରି ନକରି କ୍ୱେଶ୍ଚିନ୍ ନମ୍ବର 1କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଲେଖିଛି ଦେଖ, 4 ମିଶାଣ 4 ମିଶାଣ 4 ହରଣ 4 ମାଇନସ୍ 2 ଗୁଣନ 1/2 ଏମିତି ଦେଇଛି। ଏଇଟା ଦେଖ, ମିଶାଣ ଦେଇଛି, ହରଣ ଦେଇଛି, ଫେଡ଼ାଣ ଦେଇଛି, ଗୁଣନ ଦେଇଛି। ତାହେଲେ ପ୍ରଥମେ ଆମେ କାହାକୁ ସମାଧାନ କରିବା? ଗୋଟିଏ ଫର୍ମୁଲା ମନେ ରଖ। ବ ମାନେ ବନ୍ଧନୀ, ର ମାନେ ଗୁଣନ, ହ ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ତାହେଲେ ଏଭଳିଆ ଯଦି ଆମେ ଦେଖିବା, ପ୍ରଥମେ କିଏ ଅଛି? ହରଣ ଆସୁଛି, ତାପରେ ଗୁଣନ ଆସୁଛି, ତାପରେ ମିଶାଣ ଆସୁଛି, ତାପରେ ଫେଡ଼ାଣ ଅଛି। ସବା ଶେଷରେ ଫେଡ଼ାଣ ଅଛି, ସର୍ବପ୍ରଥମେ ହରଣ ଆସୁଛି। ଏଇ ଚିହ୍ନ ଗୁଡ଼ାକ ପ୍ରଥମେ କ'ଣ ଅଛି ପିଲାମାନେ ଦେଖ, ଏଇଠି ହରଣ ଗୋଟେ ଚିହ୍ନ ଅଛି ନା? ତେଣୁକରି ଆମେ ପ୍ରଥମେ ହରଣ କରିବା। କାହା କାହାକୁ? ଏଇ ଦୁଇଟି ସଂଖ୍ୟାକୁ ଆମେ ହରଣ କରିବା। ତାହେଲେ କ'ଣ ହେଇଯିବ? 4 ମିଶାଣ 4 ମିଶାଣ 4/4 ବା 4 ହରଣ 4 ଫେଡ଼ାଣ 2 ଗୁଣନ 1/2 ଏମିତି ହେବ। ବର୍ତ୍ତମାନ ଏଇଟା ହରଣ କଲେ ଏଇଟା କଟିଯିବ, 1 ହେବ ନା ନାହିଁ? 1 ହେଇଯିବ। ତ କେତେ ହେଇଯିବ? 4 ମିଶାଣ 4 ମିଶାଣ 1 ମାଇନସ୍ 2 ଗୁଣନ 1/2। ବର୍ତ୍ତମାନ ଦେଖ, ହରଣ ତ ସରିଗଲା। ବର୍ତ୍ତମାନ କ'ଣ କରିବା? ଅଛି ମିଶାଣ ଆଉ ଫେଡ଼ାଣ ଆଉ ଗୁଣନ ଅଛି। ଗୁଣନ କିଏ କିଏ ହେବ? ଏଇ ସଂଖ୍ୟା, ଏଇ ଯେଉଁ ପୂର୍ବରେ ଗୁଣନ ଚିହ୍ନ ପୂର୍ବରେ ଯେଉଁ ସଂଖ୍ୟା ଅଛି, ଏଇଟା 2 ଅଛି ଆଉ ହାଫ୍ ଅଛି। କେବଳ 2 ଲେମାନି, ତାର ସଂକେତ ସହିତ ଆମେ ତାକୁ ଗୁଣନ କରିବା। କେତେ? ମାଇନସ୍ 2। ବୁଝିପାରିଲ? ତାହେଲେ କେତେ ହେବ ଏଇଟା? 4 ମିଶାଣ 4 ମିଶାଣ 1, ଏଇଟା କଟିଯିବ ପିଲାମାନେ, ଏଇଟା 2 2 କଟିଗଲା। କଟିଗଲେ କେତେ ହେଇଯିବ? ମାଇନସ୍ 1 ଗୁଣନ 1 କେତେ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିପାରିଲ? ତ ବର୍ତ୍ତମାନ ଦେଖ, ମିଶାଣ ଆଉ ଫେଡ଼ାଣ ଏଇ ଦୁଇଟି ଚିହ୍ନ ରହିଲା। ମିଶାଣ କରିବା ନା ଫେଡ଼ାଣ କରିବା? ମିଶାଣ କରିବା, କାହିଁକି ନା ବରହ ଗୁମି ଫେରେ ମିଶାଣ ଫେଡ଼ାଣ ପୂର୍ବରୁ ଆସୁଛି, ତେଣୁ ମିଶାଣ କରିବା। ମିଶାଣ କଲେ କେତେ ହେଇଯିବ ପିଲାମାନେ? ଏଇ ତିନୋଟିକୁ ଆମେ ମିଶାଣ କରିବା। 4 4 8 1 9 ମାଇନସ୍ 1, ସବା ଶେଷରେ କିଏ ରହିବ? ଫେଡ଼ାଣ ରହିବ। ତେଣୁ 9ରୁ 1 କଲେ କେତେ ହେଇଯିବ? 8। ଏଇଟା ହେଇଯିବ ଆମର ଉତ୍ତର। 8 କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2କୁ ଦେଖ। ହାଫ୍ ଗୁଣନ 2/3 ଗୁଣନ 3/4 ଗୁଣନ 4/7 ସମାନ କେତେ? କ'ଣ କରିବା? ଗୁଣନ କରିବା। ଦେଖ ପିଲାମାନେ, ଏଇ 2 ଅଛି, ଏଇ 2 କ୍ୟାନସେଲ୍ ହେଇଯିବ। ଏଇ 3 ଅଛି, ଏଇ 3 କ୍ୟାନସେଲ୍ ହେଇଯିବ। ଏଇ 4 ଅଛି, ଏଇ 4 କ୍ୟାନସେଲ୍ ହେଇଯିବ। ରହିଲା କିଏ? ଉପରେ 1 ରହିଲା, ତଳେ 7 ରହିଲା। 1/7 ହେଇଯିବ ଆମ ଉତ୍ତର। ତେଣୁ 1/7 ଅଛି 4 ଅପସନ୍ରେ, ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3କୁ ଦେଖ। 1 ମାଇନସ୍ 0.01 ଗୁଣନ 0.01। ଏଇଟା ଦେଖ, ଦୁଇଟି ଚିହ୍ନ ଅଛି, ଗୋଟେ ଫେଡ଼ାଣ ଚିହ୍ନ ଅଛି ଆଉ ଗୋଟେ ଗୁଣନ ଚିହ୍ନ ଅଛି, ଦେଖିପାରିଲ? ତା ସହିତ ବନ୍ଧନୀ ମଧ୍ୟ ଅଛି। ତ ଆମେ କେମିତି ସମାଧାନ କରିବା? ଦେଖ ପିଲାମାନେ, ଯେତେବେଳେ ବନ୍ଧନୀ ଦେଖିବାକୁ ମିଳୁଛି, ତାହେଲେ ଆମେ ବନ୍ଧନୀକୁ ପ୍ରଥମେ କରିବା, କାହିଁକି ନା ଫର୍ମୁଲାରେ ଅଛି ବ ର ହ ଗୁମି ଫେ। ଏଇ ବ ମାନେ ବନ୍ଧନୀ, ସେଗୁଡ଼ା କ'ଣ? ରେ ଚ କୁ ବ। ରେ ମାନେ ରେଖା ବନ୍ଧନୀ, ଚ ମାନେ ଚନ୍ଦ୍ର ବନ୍ଧନୀ, କୁ ମାନେ କୁଟିଳ ବନ୍ଧନୀ, ବ ମାନେ ବର୍ଗ ବନ୍ଧନୀ। ଏଇଟା ଯେମିତି ଢଙ୍ଗରେ ଅଛି, ସେ ଢଙ୍ଗରେ ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତ ଦେଖ, ବନ୍ଧନୀ ଅଛି, ଏଇଟା କେଉଁ ବନ୍ଧନୀ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 3ରେ ଚନ୍ଦ୍ର ବନ୍ଧନୀ ଅଛି। ଆଉ କିଛି ବନ୍ଧନୀ ଅଛି କି ନା? ତେଣୁ ଏଇ ବନ୍ଧନୀକୁ ଆମେ ପ୍ରଥମେ ସମାଧାନ କରିବା। ଚନ୍ଦ୍ର ବନ୍ଧନୀକୁ ଯଦି ଆମେ ସମାଧାନ କରିବା, ତା ଭିତରେ କ'ଣ ଅଛି? ଫେଡ଼ାଣ ଅଛି। ତାହେଲେ 1 ଫେଡ଼ାଣ 0.01 କଲେ କେତେ ହେଇଯିବ? 1 ପରେ କିଛି ନାହିଁ ମାନେ ଦୁଇଟା ଶୂନ ଦେଇଦେବା। ଏଇଟା ତ ଶୂନରୁ 1 ଯିବନି ପିଲାମାନେ, 10ରୁ 1 ଗଲେ 9 ହେଇଯିବ। ଏଇଟା କେତେ ଅଛି? 9 ଅଛି, ପଏଣ୍ଟ 0 କେତେ ହେଇଗଲା? ଏଇଟା 0.99 ହେଇଗଲା। ଗୁଣନ କେତେ? 0.01। ପୁଣି ଥରେ ଏଇଟା ସମାଧାନ କଲେ କେତେ ହେଇଯିବ? 99/100 ଗୁଣନ 1/100। ବୁଝିପାରିଲ? ତ ଲବକୁ ଲବ ଗୁଣନ କରିଦିଅ, 99 ବାଇ ହରକୁ ହର ଗୁଣନ କରିଦିଅ। କେତେଟା ଶୂନ ହେଇଯିବ? 1, 2, 3, 4। ଏଇଟା ଯଦି ଦଶମିକରେ ପ୍ରକାଶ କରିବା, କେତେ ହେବ? 0.0099। ବୁଝିପାରିଲ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4କୁ ଦେଖ। 1.1/2 ମିଶାଣ 3.1/2 ମିଶାଣ 2.1/2 ମିଶାଣ 4.1/2। ଦେଖ, ଏଇଟା ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା, ତାପରେ ଯୋଗ କରିବା। ଆମେ ଦୁଇ ପ୍ରକାର ଏଇଟା ସମାଧାନ କରିବା ପିଲାମାନେ। ମୁଁ ଦୁଇଟା ଟ୍ରିକ୍ସ କହିବି, ହେଲା? ତ ପ୍ରଥମେ ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ଏଟାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ଏଇଟା ପ୍ରଥମଟି କେତେ ହେବ? 2 1 2 1 3/2 ମିଶାଣ 3 ଗୁଣେ 6 1 7/2 ହେଇଯିବ, ମିଶାଣ 2 ଗୁଣେ 4 5/2 ହେଇଯିବ, ତାପରେ 4 ଗୁଣେ 8 9/2 ହେଇଯିବ। ତ ଏଇଟାର ଲସାଗୁ କେତେ ହେଇଯିବ? 2 ହେଇଯିବ। ଏଇଟା ଯେମିତିକୁ ସେମିତି ମିଶାଇଦେବା। 3 ମିଶାଣ 7 ମିଶାଣ 5 ମିଶାଣ 9 କେତେ ହେଇଯିବ ପିଲାମାନେ? ଏଇଟା 2କୁ 2 ତଳେ ରହିବ, 7 3 10, 5 15, 15 9 24। ଏଇଟା କଟାକଟି କଲେ କେତେ ହେଇଯିବ? 12। ତେଣୁ ଏଇଟା ହେଇଯିବ ଆମର ଅପସନ୍ ନମ୍ବର 3 ସଠିକ୍ ଉତ୍ତର। ଏଇଟା ଗୋଟେ ପ୍ରକାର ଥିଲା। ଆଉ ଗୋଟେ ପ୍ରକାର ଆମେ ଯଦି ସମାଧାନ କରିବା, ତେଣୁ ଏଇ ଦୁଇ ଦୁଇଟିକୁ ଆମେ ଯୋଗ କରିଦେବା। ବୁଝିପାରିଲ? ପ୍ରଥମେ କେତେ ଦେଇଛି? 1.1/2 ମିଶାଣ 3.1/2। ଏଟାକୁ ଯୋଗ କଲେ କେତେ ହେବ ପିଲାମାନେ? ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ଯୋଗ କରିଦେବା। 1 ମିଶାଣ 3 ହେଲେ କେତେ? 4। ଆଉ ଏଇ ଯେଉଁ ଭଗ୍ନାଂଶ ଅଛି, ଏଇ ଦୁଇଟି ଭଗ୍ନାଂଶକୁ ଯୋଗ କରିଦେବା। ଦୁଇଟି ଭଗ୍ନାଂଶ ଯୋଗ କଲେ କେତେ ହେଇଯିବ? ହାଫ୍ ମିଶାଣ ହାଫ୍ କେତେ ହେଇଯିବ ପିଲାମାନେ? ଅଧା ମିଶାଣ ଅଧା ଗୋଟେ ପୂର୍ଣ୍ଣ ସଂଖ୍ୟା 1 ହେଇଯିବ। ତେଣୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା 1 ହେଲା। ପୂର୍ବରୁ ଗୋଟେ କେତେ ହେଇଥିଲା? 4 ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା। 4 1 କେତେ ହେଇଯିବ? 5। ଏଇଟା ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ 5 ହେଲା। ପୁଣି ଥରେ ସେମିତି 2.1/2 ମିଶାଣ 4.1/2କୁ ଯୋଗ କଲେ କେତେ? ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ଯୋଗ କର, 4 2 6 ହେଇଯିବ। ମିଶାଣ କେତେ? ଏଇଟା ହାଫ୍ ହାଫ୍ ମିଶାଣ ଯୋଗ କଲେ କେତେ ହେଇଯିବ ପିଲାମାନେ? 1। 6 1 7 ହେଇଗଲା। ପୁଣି ଥରେ ଏଇ ଦୁଇଟିକୁ ଆମେ ଯୋଗ କରିଦେବା। 5 ଆଉ 7 ଯୋଗ କଲେ କେତେ ହେଇଯିବ? ଆମର ଯୋଗଫଳ 12 ହେଇଯିବ। ତାହେଲେ ଅପସନ୍ ନମ୍ବର 3 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5, 5.3କୁ କେଉଁ ସଂଖ୍ୟାରେ ଗୁଣନ କଲେ ଏହାର ଗୁଣଫଳ 0.2809 ହେବ? 5.3 ସହିତ ଆମେ କେଉଁ ସଂଖ୍ୟାକୁ ଗୁଣନ କରିବା, ସେ ସଂଖ୍ୟା ଆମେ ଜାଣିନୁ, ଏକ୍ସ ନେଇଯିବା। କେଉଁ ସଂଖ୍ୟା ଗୁଣନ କଲେ ଗୁଣଫଳ କେତେ ହେବ? 0.2809 ହେବ। ଯେଉଁଟା ଜାଣିନୁ ଆମେ ତାକୁ ଏକ୍ସ ନେଇଛୁ। ଏଇ ଏକ୍ସଟା 5.3 ସହିତ ଗୁଣନ ହେଇକରି ଅଛି। ଏଇ 5.3କୁ ସେପଟ ନେଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 0.2809 ହରଣ 5.3 ହେଇଯିବ। ବୁଝିପାରିଲ? ଏଇଟା କେମିତି କରିବା ଆମେ? ଭଗ୍ନାଂଶରେ ପରିଣତ କରିବା। 2809 ଡିଭାଇଡେଡ଼ ବାଇ କେତେ ହେଇଯିବ? 1, 2, 3, ଚାରିଟି ଶୂନ ହେଇଯିବ। ଗୁଣନ 53 ଉପରେ ହେଇଯିବ 10। 53/10 ଲେଖିଥାନ୍ତି ମୁଁ, ତ ଉପରେ ସେଇ 10ଟା ଲେଖିଦେଲି, ବୁଝିଲ? ଏବେ କାଟ। କାଟିଲେ କ'ଣ? ଶୂନକୁ ଶୂନ କଟିଗଲା। ଆମେ ଯଦି 2809 ଆଉ 53କୁ ହରଣ କରିବା, ତାହେଲେ ଆମେ କେତେ ପାଇବା? ଆମେ ପାଇବା 53। ତଳେ ଅଛି କେତେ? 1000। ପୁଣି ଥରେ ୟାକୁ ଯଦି ଆମେ ଦଶମିକରେ ପରିଣତ କରିବା, ତାହେଲେ କେତେ ହେଇଯିବ? 0.053। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇ ଉତ୍ତରଟି ଅପସନ୍ ନମ୍ବର 2ରେ ଅଛି। କ୍ୱେଶ୍ଚିନ୍ ନମ୍ବର 6କୁ ଦେଖ। 9 ମାଇନସ୍ 6 ହରଣ 3 ଗୁଣନ 2 ମିଶାଣ 1, ସରଳୀକୃତ ମୂଲ୍ୟ କେତେ ହେବ? ଫେଡ଼ାଣ ଅଛି, ହରଣ ଅଛି, ଗୁଣନ ଅଛି, ମିଶାଣ ଅଛି। ପ୍ରଥମେ କାହାକୁ ସମାଧାନ କରିବା? ହରଣକୁ। କାହିଁକି ତ ବରହ ଗୁମି ଫେରେ ପ୍ରଥମେ କିଏ ଆସୁଛି ପିଲାମାନେ? ହରଣ ଆସୁଛି, ତାପରେ ଗୁଣନ ଆସୁଛି, ତାପରେ ମିଶାଣ ଆସୁଛି, ତାପରେ ଫେଡ଼ାଣ। ଏଇ ଢଙ୍ଗରେ ଆମେ ସମାଧାନ କରିବା। 9 ମାଇନସ୍ 6 ହରଣ 3 ଗୁଣନ 2 ମିଶାଣ 1, ଏଟାକୁ ସମାଧାନ କଲେ କେତେ ହେଇଯିବ? 9 ମାଇନସ୍, ଏଟା କାଟିଲେ ଏଇଟା 2 ହେଇଯିବ, ଗୁଣନ 2 ମିଶାଣ 1। ବର୍ତ୍ତମାନ କରିବା ଗୁଣନ। ଗୁଣନ କଲେ କାହାକୁ ଗୁଣନ କରିବା? ଏଇ ଦୁଇଟି ସଂଖ୍ୟାକୁ ଗୁଣନ କରିବା ତା ସଂକେତ ସହିତ। ଏଇ ଗୁଣନ ଚିହ୍ନ ପୂର୍ବରୁ ଯେଉଁ 2 ଅଛି, ତାର ସଂକେତ କ'ଣ? ମାଇନସ୍। ତେଣୁ ମାଇନସ୍ ସହିତ ତା ଗୁଣନ କରିବା। ଗୁଣନ କଲେ କେତେ ହେଇଯିବ ପିଲାମାନେ? 9 ମାଇନସ୍ 2 ଦୁଗୁଣେ 4, ବୁଝିପାରିଲ? ଆଉ ମିଶାଣ 1, ମାଇନସ୍ 4 ମିଶାଣ 1 ହେଲେ କେତେ ହେବ ପିଲାମାନେ? ମାଇନସ୍ 3 ହେବ। ତେଣୁ କେତେ ହେଇଯିବ ଏଇଟା? 9 ମାଇନସ୍ 3। ଏଇ ମାଇନସ୍ଟାକୁ ଆମେ ସମାଧାନ କରିବା। 9ରୁ 3 ଗଲେ କେତେ ହେଇଯିବ ପିଲାମାନେ? 6। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇ ଉତ୍ତରଟି ଅପସନ୍ ନମ୍ବର 2ରେ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖ। ବ ମାନେ କ'ଣ? ବନ୍ଧନୀ। ଏଇଟା ବନ୍ଧନୀ ପୁଣି ତା ଚାରି ପ୍ରକାର କ'ଣ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ, ରେଚ କୁବ, ଚାରି ପ୍ରକାର। ତେଣୁ ଏ ବନ୍ଧନୀ କେତୋଟି ଦେଖିବାକୁ ମିଳୁଛି ଏଠି? ଦୁଇଟି। କ'ଣ କ'ଣ? କୁଟିଳ ବନ୍ଧନୀ ଆଉ ଚନ୍ଦ୍ରବନ୍ଧନୀ। ତ ଆମେ କାହାକୁ ପ୍ରଥମେ ସମାଧାନ କରିବା? ଚନ୍ଦ୍ରବନ୍ଧନୀକୁ ଆମେ ପ୍ରଥମେ ସମାଧାନ କରିବା, ତାପରେ ଆମେ କରିବା କୁଟିଳ ବନ୍ଧନୀ। 6 ମାଇନସ୍ କୁଟିଳ ବନ୍ଧନୀ 5 ମିଶାଣ 3 ମାଇନସ୍ 5 ମିଶାଣ 5 ଫେଡ଼ାଣ 2 କଲେ କେତେ? 3 ଫେଡ଼ାଣ 5, କୁଟିଳ ବନ୍ଧନୀ ବନ୍ଦ। ତ ଦେଖ, ପୁଣି ଥରେ ବନ୍ଧନୀ ଶେଷ ହେଇନି, କୁଟିଳ ବନ୍ଧନୀ ଅଛି। ତେଣୁ 6, ଏଇଟା କେତେ ହେଇଯିବ? 5 ମିଶାଣ 3 ମାଇନସ୍ 3 ମାଇନସ୍ 5। ଏ ଭିତରେ ପ୍ରଥମେ ମିଶାଣ କରିଦେବା ବନ୍ଧନୀ ଭିତରେ, କୁଟିଳ ବନ୍ଧନୀ ଭିତରେ କେତେ ହେଇଯିବ? 6 ମାଇନସ୍ 5 3 8 ମାଇନସ୍, ଏଇ ମାଇନସ୍ ମାଇନସ୍ କେତେ? ମାଇନସ୍ 3 ମାଇନସ୍ 5 ମାଇନସ୍ 8, ବୁଝିପାରିଲ? କୁଟିଳ ବନ୍ଧନୀ ବନ୍ଦ। ଏଇଟା ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, ତ କେତେ ହେଇଯିବ? 6 ମାଇନସ୍ 0, ତ 6। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8କୁ ଦେଖ। ଏଇ ଯେଉଁ ଲବ ଦେଇଛି ପିଲାମାନେ, ଏଇ ଲବ ଦୁଇଟି କ'ଣ ଦଶମିକରେ ଅଛି। ଏଇ ଦଶମିକକୁ ଆମେ ଯୋଗ କରିଦେବା। 7.2 4.8, ଏଟାକୁ ଯୋଗ କଲେ କେତେ ହେଇଯିବ? 8 2 10, 0 1, 7 4 11 1 12। ତେଣୁ ଉପରେ କେତେ ହେଇଯିବ? 12 ଡିଭାଇଡେଡ଼ ବାଇ ଏଇଟା କେତେ ଅଛି? 5.6 ମାଇନସ୍ 3.2, ମାଇନସ୍ କଲେ କେତେ ହେଇଯିବ ନା 4 ଦଶମିକ ଦଶମିକ, ଏଇଟା 2, 2.4 ହେଇଯିବ, ବୁଝିପାରିଲ? ଏଇଟା କ'ଣ କରିବା ଆମେ? ହରଣ କରିବା। ଏଇଟା 12 ଡିଭାଇଡେଡ଼ ବାଇ, ଏଟାକୁ ଆମେ ଦଶମିକ ଅଛି, ଭଗ୍ନାଂଶରେ ପରିଣତ କଲେ କେତେ ହେଇଯିବ? 24/10। ତଳେ ନ ଲେଖିକି ସେଟା ଆମେ ଉପରେ ବି ଲେଖିପାରିବା। ତ ଦେଖ, ଏଇଟା ସମାଧାନ କଲେ ଏଇଟା 12 ଆଉ 24 କରିଯିବ। 12 କେ 12, 12 ଦୁଗୁଣେ 24, 2 1 2, 2 ପଞ୍ଚା 10, କେତେ ହେଇଯିବ? 5/1 ବା 5। ଏଇଟା ହେଇଯିବ ସଠିକ୍ ଉତ୍ତର। 5 କେଉଁଟା ଅଛି? 5 ଅଛି ଅପସନ୍ ନମ୍ବର 4ରେ। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖ। ଏଇଟା କେତେ ହେଇଯିବ? 3/2 ଗୁଣନ 7/9 ଫେଡ଼ାଣ 2/3 ମିଶାଣ କୁଟିଳ ବନ୍ଧନୀ ଆରମ୍ଭ 1/3 ପ୍ଲସ୍ ଏଇଟା କେତେ? ଚନ୍ଦ୍ରବନ୍ଧନୀ ଭିତରେ ଆମେ ଯେଉଁ ସମାଧାନ କରିବା, ଲସାଗୁ ହେଇଯିବ 9। ଏଇଟା ଦିନ 6 ମାଇନସ୍ 4, ପୁଣି ଥରେ 3/2 ଗୁଣନ 7/9 ଫେଡ଼ାଣ 2/3 ମିଶାଣ, ଏଟାକୁ କଲେ କେତେ ହେଇଯିବ ପିଲାମାନେ? 2 ହେଇଯିବ ନା? 1/3 ମିଶାଣ 2 ବାଇ 9। 3/2 ଗୁଣନ ହେଇଯିବ ଏଇଟା 7/9 ମାଇନସ୍ 2/3 ମିଶାଣ। ଏ ଭିତରେ ଯଦି କୁଟିଳ ବନ୍ଧନୀକୁ ଆମେ ସମାଧାନ କରିବା, ତା ଭିତରେ ମିଶାଣ ଅଛି, ତେଣୁ ଲସାଗୁ ହେଇଯିବ କେତେ? 9। ଏଇଟା 3 ମିଶାଣ 2, ବର୍ଗବନ୍ଧନୀ ଶେଷ। ତାହେଲେ କେତେ ହେଇଯିବ? 3/2 ଗୁଣନ 7/9 ମାଇନସ୍ 2/3 ମିଶାଣ 5/9। 3/2 ପ୍ଲସ୍ ଗୁଣନ ଲସାଗୁ ହେଇଯିବ କେତେ? 9। ଏଇଟା 7 ମାଇନସ୍ 6 ପ୍ଲସ୍ 5। ସମାଧାନ କର। 6 7 5 କେତେ? 12। 12ରୁ 6 ଗଲେ 6, 6/9 ହେଇଯିବ। ତେଣୁକରି ଏଇଟା ହେଇଯିବ କେତେ? 3/2 ଗୁଣନ 6/9। ପୁଣି ଥରେ 3 କେ 3, 3 ତିନି 9, ଏଇଟା 2 1 2, 2 3 6, 3କୁ 3 କଟିଗଲା, ତାର ରହିଲା କେତେ? 1। ଅପସନ୍ ନମ୍ବର 3 ଅଛି, ତେଣୁ ଏଇଟା ହେଇଯିବ ସଠିକ୍। କ୍ୱେଶ୍ଚିନ୍ ନମ୍ବର 10 ସମାଧାନ କର। ରେଖାବନ୍ଧନୀ ଗୁଡ଼ିକୁ ସବୁ ସମାଧାନ କରିବା। ଏଇ ଯେଉଁ ପ୍ରଥମ ରେଖାବନ୍ଧନୀ ଅଛି, ଏଟାକୁ ସମାଧାନ କଲେ ଆମେ କେତେ ପାଇବା? 2 1 3, 3ରୁ ମାଇନସ୍ 3 ହେଲେ କେତେ? ଏଇଟା 0 ହେଇଗଲା। ଏଇଟା ସମାଧାନ କଲେ 5 4 9, ଏଇଟା ମାଇନସ୍ 9, ଏଇଟା 0 ହେଇଗଲା। 6 6 12 1 13, ମାଇନସ୍ 13, ଏଇଟା ବି 0 ହେଇଗଲା। ଏଇଟା କେତେ ହେଇଯିବ ନା 8 8 16 17, 17 ମାଇନସ୍ 16 ହେଲେ କେତେ ହେଇଯିବ ପିଲାମାନେ? ଏଇଟା ହେଇଯିବ 1। ତ ଏଇଟା କେତେ? 10 ପ୍ଲସ୍ 11 ହେଲେ 21, 21 ମାଇନସ୍ 20 ହେଲେ କେତେ ହେଇଯିବ? 1। ଏଇଟା ତ ସବୁ 0 0 0 ରହିଲା, ଏଇଟା 1 ରହିଲା, ଏଇଟା 1 ରହିଲା। ତେଣୁ 1 ମିଶାଣ 1 କେତେ? 2। ଅପସନ୍ ନମ୍ବର 2ରେ, ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 11, ଏଇଟା ହେଉଛି ଶେଷ କ୍ୱେଶ୍ଚିନ୍। ଏଟାକୁ ଲକ୍ଷ୍ୟ କର। ପ୍ରଥମ ଚନ୍ଦ୍ରବନ୍ଧନୀରେ 3/5 ମିଶାଣ 1/5 ମାଇନସ୍ 3/10। ଏଇଟା ସମାଧାନ କଲେ କେତେ ହେବ ପିଲାମାନେ? ଲସାଗୁ ହେଇଯିବ 10। 10 ହେଲେ 5 ଗୁଣେ 10, 2 ଆସିଲା, ତେଣୁ 3 2 ଗଲେ 6 ମିଶାଣ ଏଇଟା 2 ମାଇନସ୍ 3। ତ ଏଇଟା ସମାଧାନ କର। 6 2 8 ମାଇନସ୍ 3 ହେଲେ 5/10। ଏଇଟା କଟାକଟି କଲେ କେତେ ହେଇଯିବ? 1/2। ତେଣୁ ଏଇଟାକୁ ସମାଧାନ କରିବାରେ ଆମର 1/2 ଆସିଲା। ଗୁଣନ ସେକେଣ୍ଡରେ ଯେଉଁ ଦେଇଛି ଚନ୍ଦ୍ରବନ୍ଧନୀ, ଏଇଟାକୁ ସମାଧାନ କରିବା। କେତେ ଅଛି? 36/45 ହରଣ 16/5। 36/45 ଗୁଣନ ହେଇଯିବ 5/16। ଏଇଟାକୁ ସମାଧାନ କର ପିଲାମାନେ। 5 ନୂଆ 45, 9 ଚଉକୁ 36, 4 ଚଉକୁ 16, କେତେ ହେଇଯିବ? 1/4। ଏଇଟା କେତେ ଥିଲା? 1/2 ଥିଲା, ଗୁଣନ 1/4 ହେଇଯିବ। କେତେ ହେଇଯିବ? 1/8। 1/8 ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। ଏଥିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।